ବିକାଶର ରାସ୍ତାରେ ଛକି ବସିଛି ବିନାଶ। ଭାଗ୍ୟ ବଦଳାଇବା ନାଁରେ ଅନିଶ୍ଚିତ କରିଦେଇଛି ଭବିଷ୍ୟତ। ଯୋଗାଯୋଗ ସହଜ ହେବା ପରିବର୍ତ୍ତେ ଦୁଃସହ ହୋଇପଡ଼ିଛି ଜୀବନ। ହଁ ଆଜ୍ଞା, ଏ ହେଉଛି ବିଜୁ ଏକ୍ସପ୍ରେସୱେ। ବିଜୁ ଏକ୍ସପ୍ରେସୱେ କହିଲେ ଭୁଲ ହେବ, ଏ ହେଉଛି ବିଜୁ ଆକ୍ସିଡେଣ୍ଟ we. ଜନସାଧାରଣଙ୍କ ଝାଳବୁହା ଟଙ୍କାରେ ତିଆରି ଏହି କୋଟି କୋଟି ଟଙ୍କାର ହାଇୱେ ଆଜି ଯମଦୂତ ପାଲଟିଛି। ବିଶେଷ କରି ନୂଆପଡ଼ା ସିନାପାଲି ରୋଡ୍ ଆଜି କିଲର୍ ରୋଡ୍ ସାଜିଛି। ଅଧିକାଂଶ ଦିନ ଏ ରାସ୍ତା ରକ୍ତରେ ଭିଜୁଛି। ହେଲେ କାହିଁକି? କାହାର ଅବହେଳା ପାଇଁ ସାଧାରଣ ଜନତାଙ୍କ ଜୀବନ ଯାଉଛି? ପଶ୍ଚିମ ଓଡ଼ିଶାର ଭାଗ୍ୟ ବଦଳାଇବା ନାଁରେ ବିକାଶର ବଡ଼ ବଡ଼ ଡିଣ୍ଡିମ ପିଟି ପ୍ରାୟ 4000 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଲା ମେଗା ପ୍ରୋଜେକ୍ଟ ବିଜୁ ଏକ୍ସପ୍ରେସୱେ। କୁହାଗଲା ଏହି ହାଇୱେ ଅଞ୍ଚଳର ଅର୍ଥନୀତି ସ୍ପିଡ୍ ଦେବ। ହେଲେ ବାସ୍ତବତା କହୁଛି, ସ୍ପିଡ୍ ହୋଇଛି କିନ୍ତୁ ଇକୋନୋମି ନୁହେଁ, ଆକ୍ସିଡେଣ୍ଟ। ତେବେ ଏ କ'ଣ ବିକାଶର ଚିତ୍ର? ଏ କ'ଣ 4000 କୋଟି ଟଙ୍କାର ନିବେଶର ପରିଣତି? କାହା ଭୁଲର ପରିଣତି ଆଜି ସାଧାରଣ ଜନତା ଭୋଗୁଛନ୍ତି? ଦେଖନ୍ତୁ ଆମ ରିପୋର୍ଟ। 3600 କୋଟିର ମରଣ ଜନ୍ତା। ଏହା କୌଣସି ଗାଁ ଗଣ୍ଡାର ମାଟିର ରାସ୍ତା ନୁହେଁ। ଏହା ହେଉଛି ଜନସାଧାରଣ ଝାଳ ବୁହାଇ ଦେଇଥିବା 4000 କୋଟି ଟଙ୍କାରେ ନିର୍ମିତ ହାଇଫାଇ ବିଜୁ ଏକ୍ସପ୍ରେସୱେ। ନୂଆପଡ଼ା ଜିଲ୍ଲାର ସିନାପାଲିରୁ ସଂଯୋଗ କରୁଥିବା ଏ ରାସ୍ତାର ବାସ୍ତବତା ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ପ୍ରଥମ ପର୍ଯ୍ୟାୟରେ କାମ ଶେଷ ହେବା ଭିତରେ ବଜେଟ୍ ସୀମା ଟପିଗଲା। ତା ପରଠାରୁ କୋଟି କୋଟି ଟଙ୍କା ପାଣି ଭଳି ଏ ରାସ୍ତାରେ ବୋହିଗଲା। କିନ୍ତୁ ଆଜି ଏଠି ପିଚୁର ଚିହ୍ନବର୍ଣ୍ଣ ନାହିଁ। ନିମ୍ନମାନର କାମ ଯୋଗୁଁ ରାସ୍ତା ମଝିରେ ବଡ଼ ବଡ଼ ଖାଲ ସୃଷ୍ଟି ହେଲାଣି। ସାମାନ୍ୟ ବର୍ଷା ହେଲେ ପିଚୁ ଧସି ଯାଉଛି। 4000 କୋଟିର ପ୍ରଗତିର ଚିତ୍ର ଦେଖାଇ ଲୋକଙ୍କ ଆଖିରେ ଧୂଳି ଦିଆଯାଇଛି। ଆଜି ଏ ରାସ୍ତାରେ କେବଳ ଧୂଳି ଓ ଖାଲ ଖମାର ସାମ୍ରାଜ୍ୟ। ଏ ରାସ୍ତା ଏବେ କେବଳ ଭଙ୍ଗା ଦଦରା ହୋଇ ରହିନାହିଁ, ବରଂ ପାଲଟିଛି ସବୁଠାରୁ ବଡ଼ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବା ମରଣଯନ୍ତା। ନୂଆପଡ଼ା ସିନାପାଲି ରୁଟ୍ରେ ଏମିତି କୌଣସି ସପ୍ତାହ ଯାଉନାହିଁ, ଯେଉଁଠି ଏ ରାସ୍ତା ରକ୍ତରେ ସ୍ନାନ କରୁନାହିଁ। ନା ଅଛି ପ୍ରପର ସାଇନେଜ୍, ନା ଅଛି ସୁରକ୍ଷା ବ୍ୟବସ୍ଥା। ଜନସାଧାରଣଙ୍କର ପ୍ରାୟ 4000 କୋଟି ଟଙ୍କାର ନିବେଶ ବଦଳରେ ଏହି ଏକ୍ସପ୍ରେସୱେ ସାଧାରଣ ଲୋକଙ୍କୁ ସେବା ନୁହେଁ, ବରଂ ମୃତ୍ୟୁ ପରସୁଛି। ସ୍ପିଡ୍ରେ ଆସୁଥିବା ଗାଡ଼ିଗୁଡ଼ିକ ହଠାତ୍ ଏ ନିମ୍ନମାନର ଗାତ ଭିତରେ ପଶି ଓଲଟି ପଡ଼ୁଛନ୍ତି। କାହାର ସିନ୍ଦୁର ଲିଭୁଛି ତ କାହାର କୂଳଶୂନ୍ୟ ହେଉଛି। ଏ ଫଟୋଗୁଡ଼ିକୁ ଥରେ ଦେଖନ୍ତୁ। ଏହା ହେଉଛି ନୂଆପଡ଼ା ଠାରୁ ସିନାପାଲି 137 କିଲୋମିଟର ବାମପଟ ଏବଂ ସିନାପାଲିରୁ ନୂଆପଡ଼ା ଡାହାଣ ପଟ। ତେବେ 4 ଲାଇନ୍ ବିଶିଷ୍ଟ ଏ ରାସ୍ତାରେ ନିଜେ ଡ୍ରାଇଭ୍ କରି ନଗଲେ ଆପଣ ବାସ୍ତବରେ ଉପଲବ୍ଧି କରିପାରିବେ ନାହିଁ। ଏ ରାସ୍ତାରେ ଯେଉଁମାନେ ଯାଉଥିବେ, ତାଙ୍କ ଜୀବନ ସତରେ କେତେ ସଙ୍କଟମୟ ହୋଇଥିବ। କେତେ ବେପରୁଆ ଭାବରେ ଏଜେନ୍ସି ବା ଠିକାଦାର ଏ କାମ କରିଛନ୍ତି, ଆପଣ ଭାବନ୍ତୁ। ଏହାକୁ ତଦାରଖ କରୁଥିବା ଇଞ୍ଜିନିୟର ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ସରକାରଙ୍କ କୋଟି କୋଟି ଅର୍ଥକୁ ଚଳୁ କରିଦେଉଛନ୍ତି, ଯେଉଁଥିପାଇଁ ଏ ରାସ୍ତାର ମାନ ଏତେ ସଙ୍କଟାପନ୍ନ ହୋଇ ରହିଛି। ଆଉ କିଛି ଚିଫ୍ ଇଞ୍ଜିନିୟର ରୋଡ୍ ଏବଂ ସଚିବ ନିଜ ନିଜ କାର୍ଯ୍ୟାଳୟରେ ବସି ସମୀକ୍ଷା କରି ନିଜର କର୍ତ୍ତବ୍ୟକୁ ଦୁଇ ଫର୍ଦ୍ଦ କାଗଜରେ ଲେଖି ସମ୍ପୂର୍ଣ୍ଣ କରିଦେଉଛନ୍ତି। ଧନ୍ୟ ଏ ବ୍ୟବସ୍ଥା, ଧନ୍ୟ ଏ ସରକାର। ଅପାରଗ, ଅଣକୁଶଳୀ ଓ ଦାୟିତ୍ୱ ନଥିବା ବିଭାଗୀୟ ଅଧିକାରୀ ସରକାରଙ୍କ ତଦନ୍ତକାରୀ ସଂସ୍ଥା କବଳରୁ ବଞ୍ଚିଯାଇ ନିଜ କଳା ସାମ୍ରାଜ୍ୟର ବିସ୍ତାର କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, 3630 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବା ପରେ ବି ଏ ସ୍ଥିତି ପାଇଁ ଦାୟୀ କିଏ? କାହା ପାଇଁ ଏହି ମେଗା ବଜେଟ୍ ପ୍ରୋଜେକ୍ଟ ଆଜି ସାଧାରଣ ଜନତାଙ୍କ ପାଇଁ କାଳ ସାଜିଛି? ଏଥିପାଇଁ ସିଧାସଳଖ ଦାୟୀ ହେଉଛନ୍ତି ରାସ୍ତା ନିର୍ମାଣ ସମୟରେ ଥିବା ତତ୍କାଳୀନ ସରକାରୀ କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀ। ନିଜର ପକେଟ୍ ଗରମ କରିବା ଚକ୍କରରେ ପିସି କାରବାର ଭିତରେ ବୁଡ଼ି ରହି ସେତେବେଳର କର୍ତ୍ତୃପକ୍ଷ ନିମ୍ନମାନର କାମକୁ ଆଖି ବୁଜି ସମର୍ଥନ କରିଥିଲେ। ନିର୍ବାଚନ ବେଳେ ବାହାବା ନେବା ପାଇଁ ତରବରିଆ ଭାବେ ଏହାର ଲୋକାର୍ପଣ କରିଥିଲେ। କ୍ୱାଲିଟି ଚେକ୍ ନ କରି ରାସ୍ତା କାମ ଶେଷ ବୋଲି ଦେଖାଇଦେଲେ। ବିକାଶର ରାସ୍ତା ପାଲଟିଲା ଦୁର୍ନୀତିର ରାସ୍ତା। ଠିକାଦାର, ଯନ୍ତ୍ରୀ, ମନ୍ତ୍ରୀଙ୍କ ପକେଟ୍ ଗରମ ପାଇଁ ଦିନେ ପ୍ରଶସ୍ତ ରାସ୍ତା ସାଜିଥିଲା ବିଜୁ ଏକ୍ସପ୍ରେସୱେ। ହେଲେ ଆଜି ଏହା ନୂଆପଡ଼ା ସିନାପାଲିବାସୀଙ୍କ ଜୀବନ ନେଉଛି। କୋଟି କୋଟି ମେଗା ପ୍ରୋଜେକ୍ଟରେ ହୋଇଥିବା ମହା ଘୋଟାଲା ଓ ନିମ୍ନମାନର କାର୍ଯ୍ୟ ଆଜି ସ୍ପଷ୍ଟ ପ୍ରମାଣିତ କରୁଛି ଯେ ସେତେବେଳର ଅଧିକାରୀ ଓ ଠିକାଦାରୀଙ୍କ ମଧୁଚନ୍ଦ୍ରିକା କେତେ ଭୟଙ୍କର ଥିଲା। ନୂଆପଡ଼ା ସିନାପାଲିବାସୀଙ୍କ ଏ ଚିତ୍କାର କେବେ ଶୁଣିବ ପ୍ରଶାସନ? ସରକାର ବଦଳିଲେ, 2 ବର୍ଷ ପୂର୍ତ୍ତି ପା ନ କଲେ। ଏହା ଭିତରେ ଚିଫ୍ ଇଞ୍ଜିନିୟର ବଦଳିଗଲେ। ଚିଫ୍ ଇଞ୍ଜିନିୟରଙ୍କ ଦାୟିତ୍ୱ ବି କମିଗଲା, କାରଣ ବିଭାଗକୁ ଦୁଇ ଭାଗ କରାଯାଇ ଚିଫ୍ ଇଞ୍ଜିନିୟର 1, ଚିଫ୍ ଇଞ୍ଜିନିୟର 2 ନିଯୁକ୍ତି ଦିଆଗଲା। ହେଲେ କାହିଁକି 2 ବର୍ଷ ଭିତରେ ଏ ରାସ୍ତା ମରାମତି ହୋଇପାରିନି?
କାହିଁକି ଏ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇ ନାହିଁ? ଏହି ବିଳମ୍ବ ଚିଫ୍ ଇଞ୍ଜିନିୟର ନମ୍ବର 2ଙ୍କର ଦାୟିତ୍ୱହୀନ ଏବଂ ଅଦୂରଦର୍ଶୀ ମନୋଭାବକୁ ଦର୍ଶାଉନି କି? ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ବିଜେପି ସରକାରକୁ ଠିକାଦାରଙ୍କ ସରକାର ବୋଲି କୁହାଯିବନି କି?